ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଢ଼ାବା ଷ୍ଟାଇଲ୍ ଚିକେନ୍ କରି। ସେ ପୁଣି ଲୁହାର ଫ୍ରାଏ ପ୍ୟାନ୍ରେ ମୁଁ ବନେଇବି, ସେଥିପାଇଁ ତା ନାଁ ଦେଇଛି ଢ଼ାବା ଷ୍ଟାଇଲ୍ ଚିକେନ୍ କରି। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଢ଼ାବା ଷ୍ଟାଇଲ୍ ଚିକେନ୍ କରି ପାଇଁ ମୁଁ ଏଠି ଦେଖନ୍ତୁ 600 ଗ୍ରାମ ଚିକେନ୍ ନେଇଛି, ବ୍ରଏଲର୍ ଚିକେନ୍ ନେଇଛି। ତାକୁ ପରିଷ୍କାର କରିକି ଧୋଇ ଦେଇଛି। ତ ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ କିଛି ସୋରିଷ ତେଲ ଦେଲି। ତେଲ ପୁରା ମୋର ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ଚିନି ପକାଇଦେଲି। ତ ଚିନି ଯେତେବେଳେ ଗରମ ହେଇଗଲା, ସେଥିରେ କିଛି ଡାଲଚିନି ଆଉ ତେଜପତ୍ର ଦେଇଦେଲି। ତାପରେ ସେସବୁ ଗରମ ହେଇଗଲା ପରେ ମୁଁ 2ରୁ 3ଟି ପିଆଜ କାଟିକି ରଖିଥିଲି, ଦେଇଦେଲି। ତାକୁ ଭଲ ଭାବେ ପୁରା ଫ୍ରାଏ କରିନେବି। ଦେଖନ୍ତୁ, ପିଆଜକୁ ଆମକୁ ଏଠି ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ହେଇଯାଇଛି। ତାପରେ ମୁଁ ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି, ଦେଇଦେଲି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ କଷିବି, ଯେମିତି ମସଲାର ପାଣି ଅଂଶ ବାହାରିଯିବ। ଦେଖନ୍ତୁ, ମୋର ମସଲାର ପାଣି ଅଂଶ ପୁରା ବାହାରିଗଲାଣି। ମୁଁ ଏବେ ସେଥିରେ 2 ଫୁଲ୍ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେବି, ଯେଉଁଟାକି ବହୁତ ଭଲ କଲର୍ କରିବ ଟିକେ ହଳଦୀ ଗୁଣ୍ଡ ଅଧିକା ଦେଲେ। ମୁଁ ଏଇଟା ଢ଼ାବା ଷ୍ଟାଇଲ୍ ଚିକେନ୍ କରି ଏଥିପାଇଁ କରିଛି କି ଲୁହା ପ୍ୟାନ୍ରେ ବନଉଛି, ସେଥିପାଇଁ। ତାପରେ ମୁଁ ଏଠି କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ 2 ଫୁଲ୍ ବଡ଼ ଚାମଚ ଦେଇଦେଲି। ଏବେ ସେସବୁକୁ ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ଏବେ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ପୁଣି କଷିବି। ମସଲାକୁ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି କଷିଲେ ମସଲା ବହୁତ ଭଲ ସିଝିଥାଏ ଆଉ କଷି ହେଇଥାଏ। ତାପରେ ଦେଖନ୍ତୁ, ମୋର ମସଲାର କଲର୍ ବହୁତ ବଢ଼ିଆ ସେ ଆସିଗଲାଣି। ଏବେ ସେଥିରେ ମୁଁ ଧଣିଆ ଗୁଣ୍ଡ ଗୋଟେ ଫୁଲ୍ ବଡ଼ ଚାମଚ ଦେଲି ଆଉ ଜିରା ଗୁଣ୍ଡ ହାଫ୍ ଚାମଚ ଦେଲି। ଏବେ ତାକୁ ପୁଣି ସେଇ ସିମ୍ରେ ପୁଣି ଭଲ ଭାବରେ ପୁରା କଷିଦେବି। ଦେଖନ୍ତୁ, ମୋର କଷିକି ପୁରା ତେଲ ଉପରକୁ ଉଠି ଆସିଲାଣି। ଏବେ ମୁଁ ସ୍ୱାଦ ଅନୁସାରେ 2 ବଡ଼ ଚାମଚ ଲୁଣ ଦେଇଦେଲି। ମୁଁ ଏଠି ଯେହେତୁ ଢ଼ାବା ଷ୍ଟାଇଲ୍ ଚିକେନ୍ ମାନେ କଷା କରିବି, ପାଣି ବିଲକୁଲ ବି ଦେବିନି, ସେଥିପାଇଁ ଅଳ୍ପ ଲୁଣ ଦେଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ମିଟ୍ ମସଲା ପକାଇଦେଲି। ଏବେ ତାକୁ ପୁଣି ଭଲସେ କଷି ନେବି। ଏବେ ସେଥିରେ ମୁଁ ଯେଉଁ ଚିକେନ୍ ଧୋଇକି ରଖିଥିଲି, ସେଇ ଚିକେନ୍କୁ ଦେଇଦେବି। ଏବେ ତାକୁ ପୁଣି ହାଇ ଫ୍ଲେମ୍ରେ ଭଲସେ କଷିବି, ଯେମିତି ଚିକେନ୍ର ପୁରା ଆଇଁଷିଆ ପାଣି ସବୁ ବାହାରି ପଡ଼ିବ। ଏବେ ଦେଖନ୍ତୁ, ମୁଁ ତାକୁ ମସଲା ସହିତ ଭଲସେ ନଉଟେଇକି ତାକୁ ଘୋଡ଼େଇ ଦେଲି 5 ମିନିଟ୍ ପାଇଁ। ଏବେ ତାକୁ ପୁଣି କାଢ଼ିକି ଆଉ ଟିକେ ନଉଟା ପାଉଟା କଲି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ଠିକ୍ ସେମିତି କରିବେ, ଦେଖିବେ ବହୁତ ଭଲ ଫ୍ଲେଭର୍ ଆସିବ, ପୁରା ଢ଼ାବା ଷ୍ଟାଇଲ୍ ଚିକେନ୍ କଷା ପରିଆ ଲାଗିବ। ଦେଖନ୍ତୁ, ମୋର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି ଚିକେନ୍ରୁ। ମୁଁ ସେମିତି ମଝିରେ ମଝିରେ ଘୋଡ଼ଉଥିବି, ଘୋଡ଼ଣୀ କାଢ଼ୁଥିବି, ଏମିତି କରିକି ମୁଁ କଷିବି ଚିକେନ୍କୁ। ତ ଦେଖନ୍ତୁ, ଫାଇନାଲି ମୋର ଚିକେନ୍ରୁ ବହୁତ ସାରା ପାଣି ବାହାରିଲାଣି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିଛି। କିଛି କଟା ଅଦା, କଟା କଞ୍ଚା ଲଙ୍କାକୁ ଦେଇଦେଲି। ଏବେ ତାକୁ ସେଇ ହାଇ ଫ୍ଲେମ୍ରେ ପୁରା ଭଲସେ କଷିବି। କଲର୍ ଦେଖୁଛନ୍ତି ତ, କେତେ ସୁନ୍ଦର ଦେଖାହେଉଛି? ତ ଏବେ ଦେଖନ୍ତୁ, ମୋର ପାଣି ସବୁ ମରିକି ଚିକେନର ପୁରା ତେଲ ଉଠି ପଡ଼ିଲାଣି। ଏବେ ମୁଁ ପୁଣି ତାକୁ ଘୋଡ଼େଇ ଦେବି 5 ମିନିଟ୍ ପାଇଁ। ଦେଖନ୍ତୁ, ମୋର ବଢ଼ିଆ ସେ ଚିକେନ୍ ପୁରା ସିଝି ଆସିଲାଣି, ମସଲା ପୁରା କଷି ହେଇ ଆସିଲାଣି, ତେଲ ପୁରା ଉଠିଗଲାଣି। ଦେଖନ୍ତୁ, ଏଇଟାକୁ ଭାତ, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। କେତେ ସୁନ୍ଦର ଦେଖାହେଉଛି କଲର୍ ଦେଖନ୍ତୁ। ଏବେ ମୁଁ ସେଥିରେ ହାଫ୍ ଚାମଚ ଡାଲଚିନି ପାଉଡ଼ର ପକାଇଦେଲି। ତ ଫାଇନାଲି ଦେଖନ୍ତୁ, ମୋର ଚିକେନ୍ କଷା ଢ଼ାବା ଷ୍ଟାଇଲ୍ ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ନିଶ୍ଚୟ ଆପଣ ବନେଇକି ଏଇ ରେସିପିଟିକୁ ଖାଇବେ ରୁଟି ଆଉ ଭାତ ସହିତ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ରେସିପି ସହିତ। ରହୁଛି, ବାଏ ବାଏ।